ନମସ୍କାର ଦର୍ଶକ ବନ୍ଧୁ, ସିଗ୍ନେଚର କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଏଣ୍ଟରଟେନମେଣ୍ଟ ବ୍ଲଗ୍ରେ। ରାନୀ ଏକରେ ପୁରା ବାହାରିକି ପୁରା ରେଡ଼ି ହେଇଗଲେଣି, କାହିଁକିନା ମୁଁ ତ ରେଡ଼ି ହେଇଗଲିଣି, ସିଏ ବି ପୁରା ରେଡ଼ି ହେଇଗଲେଣି। ଏକର ଫ୍ରେଣ୍ଡ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଆମ ପାଇଁ ବେଲପତ୍ର ନେଇକି ଛୋଟ ଦିଦିଙ୍କ ଘରଠୁ ଆସିଲେଣି, କାହିଁକିନା ଆମେ ମନ୍ଦିର ଯିବା। ଓକେ, ତ ଚାଲନ୍ତୁ। ଏ ଭୋଗ ପାତ ରେଡ଼ି କରି ରଖିଦେଲୁ।
ସବୁ ରେଡ଼ି କରିଛି, ଯୋଉ ଖାଲି ଆଇଲେ ଇଏ ପୂଜା।
ହଁ, ରେଡ଼ି। ଓକେ, ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି ପଳେଇବା। ସକାଳଟାର ମନଟା ଏତେ ତମର ଊଣା ହେଇଯାଇଛି କାହିଁକି? କ'ଣ ହେଇଛି? ତଥାପି କୁହ। ଚାଲ।
ମା ଭଗବତେ କୃପାମୟୀ ଚଂ ଚଂ ଚାହା ଚରା ଦଂ ଦଂ ଡାହା କାହା କା ପ୍ରଭାତା।
ବର୍ତ୍ତମାନ ସାଙ୍ଗମାନେ, ଆମର ପୁରା ସରିଯାଇଛି ପୂଜା ପାଠ। ବର୍ତ୍ତମାନ ଫ୍ରେଣ୍ଡ, ରାନୀ ଏଇଠି ଛିଡ଼ା ହେଇଛନ୍ତି। ମୁଁ ଆସିଥିଲି ଏକରୁ ଚନ୍ଦନ ସିନ୍ଦୁର ନେବା ପାଇଁ, କାହିଁକିନା ଆମ ଭାଇନାଙ୍କ ପାଖରେ ଯେଉଁ ପୂଜା କରିଥିଲୁ ସେ ଚନ୍ଦନ ସିନ୍ଦୁର ଦେଇନଥିଲେ। ଏଇଟା ଆମେ ଚନ୍ଦନ ସିନ୍ଦୁର ନେଇଗଲୁ। ବର୍ତ୍ତମାନ ଆମେ ପଳେଇବା ଘରକୁ। ଲୁଡୁଲ ଖୋଜିବଣି ନାଇଁ କି? ଭୋକ ବଣିବା ତାକୁ। ଓକେ, ତ ଡେରି କରିବାନି, ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ବସ। ରାନୀକି ଡାକିଦେବୁ, ରାନୀକି ଡାକିଦେବୁ, ଆସିଯିବା। ରାନୀ ଡାକି କାଁ ଯିବା? ଡାକି, ରାନୀକି ଡାକି। ମନ୍ଦିର ଯିବା। ତ ଗାଇସ୍, ଏକରେ ଆମେ ଆସିକି ପହଞ୍ଚିଗଲୁ ମଙ୍ଗଳା ମାଙ୍କ ପାଖରେ। ଏକରେ ଆମର ଫୁଲ ମାଳ ପୁରା ଗୁନ୍ଥା ଚାଲିଛି। ପୁଷ୍ପା, ସୁନ୍ଦର ଲାଗୁଛି ଫୁଲମାଳଟା ରାନୀ, ଭଲ ପ୍ରକାର ଲାଗୁଛି। ଯାଅ, ପିଲାମାନେ ଏତେ ସାରା ପରିଶ୍ରମ କରୁଛନ୍ତି, ତାଙ୍କ ଦୁଃଖ ବୁଝିବେ ମା। ଆଉ ଭିତରକୁ ଯିବା ମାଙ୍କ ପାଖକୁ, ଭିତରକୁ ଆସ। ଜୟ ମା ମଙ୍ଗଳମୟୀ, ମା ମଙ୍ଗଳା ପ୍ରଭୁ। ମାଙ୍କର ପୂଜା ଷ୍ଟାର୍ଟ ହେଇନି, ପୂଜା ବର୍ତ୍ତମାନ ମାଙ୍କର ଷ୍ଟାର୍ଟ ହେଇଯିବ। ଏକରେ ମା ଅଛନ୍ତି, ପୁରୁଣା ଦିଅ ମା ବଡ଼ ରାଉଳାଣୀ। ଟିକେ ନମ କରିଦିଅ, ନମ କରିଦିଅ ମାଆଙ୍କୁ। ତ ବର୍ତ୍ତମାନ ଆମର ମନ୍ଦିରର ଯେତେକ ସବୁ ପୂଜା ପୂଜି ସବୁ ସରିଗଲା। ଶିବ ମନ୍ଦିର ଯାଇଥିଲୁ, ମାଆଙ୍କ ପାଖକୁ ମଙ୍ଗଳା ମନ୍ଦିର ବି ଆସିଲୁ। ତ ବର୍ତ୍ତମାନ ଆଉ ଡେରି କରିବାନି ସାଙ୍ଗମାନେ, ଖାଇ ପିଇକି ବର୍ତ୍ତମାନ ପଳେଇବା ଡ୍ୟୁଟି। ଆଜି ଯେମିତି ସଂକ୍ରାନ୍ତି ଅଛି, ମୁଁ ଆପଣଙ୍କୁ ବି କହିଥିଲି କ'ଣ ଟିକେ ମିଶ୍ରି ପାଣି ହଉ କି ଛତୁଆ ଫତୁଆ କ'ଣ ଟିକେ ଖାଇକି ପଳେଇବା। ଗଲା ପରେ ଆଜି ପୁଣି ରଥଯାତ୍ରା ଅଛି ତିଗିରିଆରେ। କାଲି ପୁରୀରେ ସରିଛି, ଆଜି ଆମ ତିଗିରିଆରେ ହେଉଛି ରଥଯାତ୍ରା। ତ ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବେ ସେୟାର କରିବି। ଆଉ ଡେରି କରିବାନି, ଚାଲନ୍ତୁ। ଅରୁଆ ଚକଲି ଖାଉଛ? ଚକଲି ବାବା, ଚକଲି ଖାଉଛ? କେମିତି ଲାଗୁଛି? ଭଲ ଲାଗୁଛି? ରେଡ଼ି। ଟିକେ ହସିଦେବ କେମିତି ଦେଖି, ତମେ କେମିତି ହସୁଛ? ଚକଲି କେମିତି ଲାଗୁଛି? ଭଲ ଲାଗୁଛି? ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ। ଛି, ସେଟା ନାହିଁ। ସେଟା କ'ଣଟା? ଛି, ସେଟା ନାହିଁ। ଛି, ଏଇଟା କିଏ ଖାଇବ? ଏଇଟା ବି ଗୋଟେ ରହିଛି ଏଇଠି। ର, ଏଇଟା ଚିରି ଦେଉଛି। ଏଇଟା ତମେ ଖାଇବ? ଦେଖି, ଏଇଟା କିଏ ଖାଇବ? ଏଇଠି, ଏଇଠି। ତମେ ଖାଇବ ନା ମାମାକୁ ଦେଇଦେବି? ତମେ ଖାଇବ? ହଉ, ଠିକ୍ ଅଛି। ଟିକେ ମାମା ବାଏ ବାଏ କରିଦେବ। Bye bye, bye bye. Ludo, ଟିକେ ବାଏ ବାଏ କରିଦେବ। କରିବନି? ପୁଷ୍ପା, ପୁଷ୍ପା, ହଁ ପୁଷ୍ପା। ହଉ, ତମେ ବସିକି ଖାଅ, ବୁଝିଲ କି ମାମା? ତମେ ବସିକି ଖାଅ, ତାପରେ ଆଉ ମୁଁ ଯାଉଛି ଖାଇଦେବି। ମୁଁ ଖାଇଦେଇକି ମୋର ଡ୍ୟୁଟି ପଳେଇବି। ତମେ ବସିକି ଖାଉ ତା, ବୁଝିଲ କି? ମୁଁ ଯାଉଛି। ଟାଇ ଟାଇ ହେଇତି ଧନ, ଟାଇ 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 ଟାଇ। ଓକେ, ବସିକି ଖାଅ, ମୁଁ ଚାଲିଲି। ଚକୋଲେଟ୍ ଗୋଟେ ଦିଆଯାଇଛି, ତାଙ୍କର ବସିକି ଖାଉଛନ୍ତି। ମୁଁ ଯାଉଛି କ'ଣ ଟିକେ ରାନୀକୁ ଡାକି କ'ଣ ଟିକେ ଖାଇଦେଇକି ମୋର ଯଥାଶୀଘ୍ର ବେଗମ ବେଗା ପୁରା ପଳେଇବା, ଆଉ ଡେରି କରିବାର ନାହିଁ। ରାନୀ କୁଆଡ଼େ ଗଲ ମ? ଡେରି ହେଲାଣି, ମୁଁ ଯିବିନି କି? ରାନୀ ଏକର ବର୍ତ୍ତମାନ ମୋ ପାଇଁ ଛତୁଆ ପ୍ରସ୍ତୁତ କରୁଛନ୍ତି। ଛତୁଆ ସାଙ୍ଗରେ ପୁରା ମିଶ୍ରି ପାଣି ଭଲସେ ଖାଇକି ଯିବି।
ତୋ ସାଙ୍ଗରେ ମିଶ୍ରି ପାଣି ଖାଇବ?
ମିଶ୍ରି ପାଣିଟା ଟିକେ ପିଇଦେବି, ପେଟଟା ଥଣ୍ଡା ହେବନି? ଆଗ ମିଶ୍ରି ପାଣିଟା ଟିକେ ପିଇଦେବି, ତାପରେ ଛତୁଆଟା ଖାଇବି। ମିଶ୍ରି ପାଣିଟା ଟିକେ ପିଇଦେବି, ପେଟଟା ଥଣ୍ଡା ହେବ। ତାପରେ ମୋ ଧର୍ମପତ୍ନୀ ଏତେ ସ୍ନେହରେ ଛତୁଆ ଟିକେ ଦେଇଛନ୍ତି, କାହିଁକିନା ଆଜି ଯେଉଁ ସଂକ୍ରାନ୍ତି ଥିବାରୁ ଆଉ ତେଣୁ ସେ ଉଷୁନା ଜିନିଷ ଖିଆ ହେବନି, ଛତୁଆରେ କାମ ଚଳେଇଦେବା। ଆଉ ଏକର ଦେଖିପାରୁଥିବେ ସ୍କେଲିଟନ୍ କେମିତି ଗୋଡ଼ ଉପରକୁ ଟେକି ପୁରା ଠିଆ ହେଇଛି। ତା ଦେହଟା କାଲିଠୁ ଭଲ ନଥିଲା। ବାପୁ ଇଆଡ଼ୁ ମୋ ଭିଡ଼ିଓ ଦେଖି ବାପୁ ଇଆଡ଼ୁ ପୁରା ଧାଇଁକି ପଳେଇଲାଣି, କାଳେ ଭାଇ ମୋ ଭିଡ଼ିଓ କରିଦେବ କି। ଓକେ, ତ ବର୍ତ୍ତମାନ ଆମେ ଖାଇଦେବା, ଡେରି କରିବାନି, ଡେରି କରୁଥିଲେ ଏମିତି ହେଉଥିବ। ଖାଇଦେଇକି ତାପରେ ଯିବା, ଚାଲନ୍ତୁ। ଏକର ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ମୋ ଭାଇ ପଶା ଭାଇ ବର୍ତ୍ତମାନ ବସିଛନ୍ତି, ସେ ଡ୍ୟୁଟିରେ ଅଛନ୍ତି। ତ ମୁଁ ଆସିକି ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚିଗଲି, ଆଉ ଡେରି କରିବାନି, ଡ୍ୟୁଟିରେ ଲାଗିଯିବା। ମାନେ ଜଷ୍ଟ ମୁଁ ବିନ୍ଧାଣୀମା ଗାଁରେ ପହଞ୍ଚିଛି, ଚଷମାରେ ଜଣାପଡ଼ୁଥିବ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲା। ଭଲ ଅଛି, ଭଗବାନଙ୍କ ଦୟାରୁ ବର୍ଷା ମାଡ଼ ଖାଇନି। ମୁଁ ବି ରେନିକୋଟ୍ ବି ଆଣିନି, ମୁଁ ଭାବିଲି ବର୍ଷା ବର୍ଷା ହେବନି, ରେନିକୋଟ୍ ବି ଆଣିନି, ଆଉ ଛାଡ଼ିଦିଅ। ତ ବର୍ତ୍ତମାନ ଆଜି ପୁଣି ଡ୍ୟୁଟିରେ ଗଲା ପରେ ଆପଣମାନଙ୍କୁ କହିଥିଲି ଯେ ରଥଯାତ୍ରା ଅଛି ତିଗିରିଆରେ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ମୁଁ ବହୁତ ଭଲରେ ଏନ୍ଜୟ କରିବାକୁ ଚାହୁଁଛି। ଆଶିଷ ଭାଇ ବି କଲ୍ କରିଥିଲେ, ଆଉ ଡେରି ଜଲ୍ଦି ଜଲ୍ଦି 1 ବାଜି ଆମେ ଆମର ପଳେଇବା ଘରକୁ, କ'ଣ ଟିକେ ଅରୁଆ ଖାଇକି 3ଟା 3:30ରେ ବାହାରିଯିବା ରଥ ଭିଡ଼ିବା ପାଇଁ। ତ ସେବେ ଯାଇ ଆମ ପାଖରେ ସେମିତି ପୁରା କଣ୍ଟିନ୍ୟୁସଲି ଥାଆନ୍ତୁ।
ଆଗ ଠାକୁରଙ୍କର ବ୍ଲକଟା ନେଇଯା, ତାପରେ। ହ୍ୟାଲୋ, ନାଇଁ, ଭିଡ଼ ହବ।
ଆପଣମାନଙ୍କୁ ସାଙ୍ଗମାନେ କହିଥିଲି ନା, ଯାହାର ଇଚ୍ଛା ଥିବ ସେ କେଉଁ ମୁମେଣ୍ଟରେ ବି କାଳିଆ ଠାକୁର ତାକୁ ଟାଣି ଆଣିବେ। ତ ସେଇ ଇଚ୍ଛା ଶକ୍ତି ମୋର ଥିବାରୁ, ଭଗବାନଙ୍କର ସେତିକି ଆଶୀର୍ବାଦ ମୋ ଉପରେ ଥିବାରୁ ସେ କାଳିଆ ଠାକୁର ମୋତେ ଆଜି ତା ପାଖକୁ ଭିଡ଼ି ଆଣିଛି। ପ୍ରଥମେ ମୁଁ ଆଗ ଆସିଛି ତାଙ୍କ ବଡ଼ ଦେଉଳ ମନ୍ଦିରକୁ, ଦେଖିପାରୁଥିବେ। ଏଠି ମୋର ବଡ଼ ଭାଇ ଦେଖା ହେଇଯାଇଛନ୍ତି, ବହୁତ ପୁରୁଣା ସିଏ। ଆମେ
ଭାଇ ଆମର ଭିଡ଼ିଓ ବହୁତ ବଢ଼ିଆ ବନଉଛନ୍ତି। ଆପଣ ଯଦି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ଯଦି ସେ ମାନେ ଭାଇକି ଆମର ସପୋର୍ଟ କରନ୍ତୁ, ଆମେ ବି ଭିଡ଼ିଓ ବନଉଛୁ।
ଆମେ ବହୁତ ପୁରୁଣା, ଅଂଶୁପାରୁ ଆମର ଆଲବମ୍ ହେଇ ଆସିଛି। ଓକେ।
ରେଡି।
ଆସ, ଯିବନି ଇଆଡ଼େ?
ହଁ, ଚାଲ ଚାଲ ଚାଲ।
ବଢ଼ିଆ ଲାଗୁଛି ଭିଉଟା ପୁରା ମନ୍ଦିର। ତ ସାଙ୍ଗମାନେ, ମନ୍ଦିରର ବୁଲା ସରିଗଲା ପରେ ବର୍ତ୍ତମାନ ଆପଣମାନଙ୍କୁ ଓରିଜିନାଲ୍ ଭିଉଟା ଦେଖେଇବି। କେତେ ସାରା ଲୋକ ଅଛନ୍ତି, ମହାପ୍ରଭୁଙ୍କର ରଥ ପୁରା ଛିଡ଼ା ହେଇଛି। ବର୍ତ୍ତମାନ ଭିଡ଼ ଷ୍ଟାର୍ଟ ହେବ, ତ ଆଉ ଡେରି କରିନି, ଚାଲନ୍ତୁ ବର୍ତ୍ତମାନ ଆମେ ଏନ୍ଜୟ କରିବା, ଚାଲନ୍ତୁ। ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଫ୍ରଣ୍ଟ ସାଇଡ଼୍ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଭକ୍ତମାନଙ୍କର ଭିଡ଼ ସହ ପୁରା ସମସ୍ତେ ଖୁସି। ପ୍ରଭୁ ବଳଭଦ୍ର ଠାକୁରଙ୍କର ରଥ ଭିଡ଼ ଚାଲିଛି ଆମ ତିଗିରିଆ ଗଡ଼ଜାତରେ। ସାରା ଲୋକ। ଜୟ ଜଗନ୍ନାଥ। ଗୋଟେ ଖୁସି ଲାଗୁଛି ସାଙ୍ଗମାନେ, ଯାହାକି ଆଜି ଆମର ତିଗିରିଆ ରଥଯାତ୍ରା ହେବାରୁ କିଛି ଛୋଟ ପିଲାମାନଙ୍କୁ ବର୍ତ୍ତମାନ ଆମେ ବିସ୍କୁଟ ବାଣ୍ଟିବୁ। ତ ଚାଲନ୍ତୁ ବର୍ତ୍ତମାନ ସେୟାର କରି କେମିତି କ'ଣ ବିସ୍କୁଟ ବାଣ୍ଟିବୁ।
ଆଶିଷ ଭାଇଜାନ ବାଣ୍ଟୁଛନ୍ତି ମା ମାନଙ୍କୁ।
ଛୋଟ ଛୁଆ, ଛୋଟ ଛୁଆ, ଆଉ ନାହିଁ, ଆଉ ନାହିଁ।
ଆଶିଷ ଭାଇ, ଆଶିଷ ଭାଇ, ଆସ। ଜୟ ଜଗନ୍ନାଥ। ଭିଡ଼ ହେଲା ପ୍ରଭୁ ମଉଡ଼ମଣିଙ୍କ ରଥ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମ ମଉଡ଼ମଣିଙ୍କ ରଥ ବର୍ତ୍ତମାନ ବାହାରିବ। ଆଗରେ ଯାଇଛନ୍ତି ପ୍ରଭୁ ବଳଭଦ୍ର, ମଝିରେ ମା ସୁଭଦ୍ରା। ବର୍ତ୍ତମାନ ବାହାରିବେ ଆମ ମଉଡ଼ମଣିଙ୍କର ରଥଯାତ୍ରା। ରଥ ବାହାରିବ, ଦେଖିପାରୁଥିବେ। ଜୟ ଜଗନ୍ନାଥ। ଜଗତର ନାଥ ଜୟ ଜଗନ୍ନାଥଙ୍କର ରଥ ବର୍ତ୍ତମାନ ବାହାରିବ। ସେଇ ଖୁସିରେ ଭକ୍ତମାନେ ପୁରା ଅଲଗା ପ୍ରକାର। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି। ପ୍ରଭୁ ଆସିକି ପହଞ୍ଚି ଗଲେଣି ମାଉସୀ ମା ମନ୍ଦିରରେ। ଏକର ଆଶିଷ ଭାଇ ମୋତେ ଡାକିଦେଲେ। ଆଶିଷ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ବିଶ୍ୱରେ ତ କାଲି ସବୁଆଡ଼େ ବାହୁଡ଼ା ଥିଲା, କିନ୍ତୁ ଆଜି ଆମର ନିଆରା ପରମ୍ପରା ଆଜି, କାରଣ ଆମ ରଜା ରଥଯାତ୍ରା ଦିନ ପୁରୀରେ ନୀତିକାନ୍ତି ଥିବାରୁ ଯାଆନ୍ତି, ତା ପରଦିନ ଆମ ରଥ ଟଣା ହୁଏ। ଭାଇ, ଆଗରେ ବଡ଼ ଠାକୁରଙ୍କୁ ଅଣାଯାଉଛି।
ଏଇଟା ହଉଛି ମା ପ୍ରଭୁଙ୍କର ମାଉସୀ ମନ୍ଦିର, ମନ୍ଦିର।
ଇଏ ହଉଛି ଆମର ମାଉସୀ ମାଙ୍କ ଘର। ବଡ଼ ଠାକୁର ଆଉଛନ୍ତି, ତାଙ୍କ ପଛରେ ମା ଅଛନ୍ତି।
ଏକର ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟିକେ ଚା ପିଇବା ପାଇଁ ଆସିଛୁ। ଏକର ଭାଇଜାନ ଅଛନ୍ତି ଆଉ ମୁଁ ଏକରେ ଅଛି। ମାଉସୀ, ଟିକେ ହାଇ କରିଦିଅନ୍ତୁ। ସେ ବହୁତ ଲାଜ କରନ୍ତି ହେଲା। ଇଏ ଆମର ସବୁଠୁ ଫେଭରାଇଟ୍, କାହିଁକିନା ଯେତେବେଳେ ଆମେ ଚା ପିଇବାକୁ ଆସୁ ସେ ଖାଲି ହସନ୍ତି। ଦେଖିପାରୁଥିବେ। ତ ଟିକେ ଚା ଫା ପିଇକି ବର୍ତ୍ତମାନ ଆମେ ଘରକୁ ବାହାରିବା।